ମୋ ନାଁ ରତ୍ନମଞ୍ଜରୀ ଦାଶ। Government upper primary school, IRC village, sector 6ରେ ମୁଁ ବର୍ତ୍ତମାନ ଶିକ୍ଷକତା କରୁଛି। ସେଇଟା ମୋର ବୃତ୍ତି, କିନ୍ତୁ ମୋର କୃତି ହେଉଛି, ମୋର ନିଶା ହେଉଛି ସମାଜ ସେବା, ଯେଉଁଟାକି ଯେଉଁମାନେ ମୋର ଅନ୍ନଦାତା, ଆକ୍ଚୁଆଲି ଅନ୍ନଦାତା ହେଉଛନ୍ତି ପିଲା, କାରଣ ମୋର ବୃତ୍ତି ଅନୁସାରେ ମୋ ଅନ୍ନଦାତା ହେଉଛନ୍ତି ପିଲା। ସେମାନେ ଯଦି ନ ଆସିଥାନ୍ତେ, ମୁଁ ଆଜି ମୋ ପରିବାର ପ୍ରତିପୋଷଣ ପାଇଁ କଷ୍ଟ ଭୋଗିବାକୁ ପଡ଼ିଥାନ୍ତା। ଯଦି ମୁଁ ସୁରୁଖୁରୁରେ ଚଳୁଥାଏ, ସେଇମାନଙ୍କ ଯୋଗୁଁ ସୁରୁଖୁରୁରେ ଚଳୁଛି। ଯେଉଁ ବଳକା ସମୟ ମୁଁ ସେଇମାନଙ୍କ ସହ କଟେଇବାକୁ ମାନେ ନିଜକୁ ଗୌରବାନ୍ୱିତ ମନେକରେ। ସେଇମାନଙ୍କ ସହ କଟେଇଲେ ମୋତେ ଖୁସି ଲାଗେ। ସେଇମାନେ ମୋ ପାଇଁ ଭଗବାନ। ସେଇମାନଙ୍କର ସେବା କଲେ ମୋର ଯେଉଁ ଜୀବନଟା ପରିପୂର୍ଣ୍ଣ ହେବ ବୋଲି ମୁଁ ଭାବୁଛି। ସବୁ ପିଲା ମୋ ପାଇଁ ସ୍ୱତନ୍ତ୍ର। ଦିନେ କହିଥିଲି ଏମିତି, ମୁଁ ଯଦି ପୁଣି ଜନ୍ମ ଯଦି ସତ୍ୟ, ଆଉ ଯଦି ଜନ୍ମ ହେବ, ପୁଣି ସେଇ ଶିକ୍ଷକ ଜନ୍ମଟି ନେବାକୁ ପୁଣି ପ୍ରିଫର୍ କରିବି, ଆଉ ମୁଁ ନିର୍ବାଣ ବି ଚାହେଁନି ବୋଲି ମୁଁ କହିଥିଲି ଗୋଟେ ଏମିତି ଗୋଟେ କଥାବାର୍ତ୍ତା ଛଳରେ। ଆଉ ସେମାନଙ୍କ ସହିତ ଜୀବନ ବିତେଇବାର ଯେଉଁ ଅନୁଭୂତି, ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଗୋଟେ ଗୋଟେ ଅନୁଭୂତି। କହିଲା ମୁଁ ଭାରି ସୁନ୍ଦର। କହିଲା, ମୁଁ ଭାରି ସୁନ୍ଦର। କାଇଁ ସୁନ୍ଦର କାଇଁ? କହିଲା ବାପା ମା ଗୁରୁ ଈଶ୍ୱର। ଭଲ ଭାବରେ ଦେଖୁଥା, ଏଇଥିରେ କେତେ ଅଛି? ଏଇଥିରେ ଶୂନ ଅଛି?
ଶୂନ ଏକ ପାଞ୍ଚ ପାଞ୍ଚ। ଏହେ।
ଏହେ।
ଏଥିପାଇଁ ମୋ ପରିବାରର ସହଯୋଗ ବହୁତ ରହିଛି। ମୋ ସ୍ୱାମୀ, ପିଲାମାନେ ବହୁତ ସାକ୍ରିଫାଇସ୍ କରନ୍ତି। ମୋ ଇଚ୍ଛା ଅଛି ମାନେ ମୁଁ ଆସିବି। ମୋର ବଳକା ସମୟ, ମୋର ଏଣ୍ଟରଟେନମେଣ୍ଟ ହେଉଛି ମୋର ବସ୍ତିରେ ପାଠ ପଢ଼ାଇବା।
ଘରେ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ଆଉ ଦୁଇ ପିଲା। ବଡ଼ ପୁଅ ମୋର PhD କରୁଛି କିଟ୍ ୟୁନିଭର୍ସିଟିରେ, ଆଉ ମୋତେ ଆସି 56 ହେଲାଣି। ମୁଁ ଦେଖେ ମୋ ପିଲାଟି ଶିଖୁନି ମାନେ ମୋର କେଉଁଠି ଭୁଲ ରହିଛି, ମୋ ପିଲାଟି କାହିଁକି ଶିଖୁନି? ତାର ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ଶିଖିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର, କିନ୍ତୁ ସେଇ ସ୍ୱତନ୍ତ୍ର ଶୈଳୀକି ଜାଣିବାଟା ମୋର କର୍ତ୍ତବ୍ୟ। ମୁଁ ଯଦି ସେଇ ଶୈଳୀଟିକି ଜାଣିଯିବି ଯେ ମୋ ପିଲାଟି ଏଇ ଉପାୟରେ ଶିଖୁଛି, ତାହେଲେ ନିଶ୍ଚୟ ପିଲା ଶିଖିବ।
ଆପଣ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ଅଛନ୍ତି, ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଅଚାନକ ଏ ଯେଉଁ ବସ୍ତି ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାର ଚିନ୍ତାଧାରାଟା କାହିଁକି ଆସିଲା?
ହଁ, ସେଇଟା ପ୍ରଥମେ ମୁଁ ଗୋଟେ ଚାଇଲ୍ଡ ମ୍ୟାରେଜ୍ ରୋକିଥିଲି, ଯାହାଫଳରେ କି ସେ ପିଲାଟି ସପ୍ତମରେ ପଢ଼ୁଥିଲା, ଏବେ ବି ଅଛି ବସ୍ତିରେ। ସପ୍ତମରେ ପଢ଼ୁଥିଲା, ତା ମା ବାପାଙ୍କର କିଛି ପ୍ରୋବ୍ଲେମ୍ ଥିଲା, ପାରିବାରିକ ପ୍ରୋବ୍ଲେମ୍। ଆଉ ସେ ପିଲାଟି ଯେତେବେଳେ ମୁଁ ଶୁଣିଲି କାହିଁକି ଆସୁନି ସ୍କୁଲ, ନା ତାର ବାହାଘର ଠିକ୍ ହେଇଯାଇଛି। ମୁଁ ତାକୁ ବୁଝେଇଥିଲି କାଉନସେଲିଂ, ମାନେ ଏବେ ବି ଆପଣ ଯଦି ଯିବେ ତା ଘର, ଗୋଟେ ଏ ରେଣ୍ଟାଲ କଲୋନୀର ଗୋଟେ ନଳା ଯାଇଛି, ସେ ସାଇଡ଼୍ରେ ମଶା ଭଣ ଭଣ। ମୁଁ ବହୁତ ଥର ଯାଇଛି ତାକୁ କାଉନସେଲିଂ କରିବା ପାଇଁ। 18 ବର୍ଷ ପୂର୍ବରୁ ବାହା ହେଲେ ଝିଅଟାର କ'ଣ ପ୍ରୋବ୍ଲେମ୍ ହେବ ସେ କଥା ବୁଝେଇଛି। ବାପା ମା ଜେଲ୍ ଯିବେ, ଯେଉଁ ସୁଖ ପାଇଁ ଯେଉଁ ଝିଅଟିକି ବାହା କରିବୁ ସେ ଜୋଇଁଟି ଜେଲରେ ଜେଲ୍ ଦଣ୍ଡ ଭୋଗିବ ବୋଲି ବହୁତ ବୁଝେଇଲା ପରେ ତା ମା ଦିନେ ଆସି କହିଲା, ଦିଦି, ମୁଁ ତା ବାହାଘର ଭାଙ୍ଗିବାକୁ ପ୍ରସ୍ତୁତ। କିନ୍ତୁ ସେତେବେଳକୁ ଯେହେତୁ ସ୍କୁଲ ଡିସକଣ୍ଟିନ୍ୟୁ ହେଇଥିଲା, ସ୍କୁଲରେ ପରୀକ୍ଷା ଥିଲା, ପରୀକ୍ଷା ପୂର୍ବଦିନ ତାକୁ ଏଣ୍ଟ୍ରି କରିବା ପାଇଁ ବି ମୋତେ କଷ୍ଟ ହେଇଛି। ପରୀକ୍ଷା ଦେଲା, ପିଲାଟି ପାସ୍ କଲା। ଜଣେ ହେଲେ ଶିକ୍ଷିତ ହଉ। ଘରକୁ ଡାକିଲି। ମୋ ଘର ବହୁତ ଛୋଟ, ମାନେ ଛୋଟ ମାନେ ଛୋଟ ମାନେ ଘରେ ବସିକି ଇଏ କଲା।
ହୃଦୟ ବହୁତ ବଡ଼।
ସିଏ କ'ଣ କଲା ଦେଖିଲା, ସିଏ ଯେତେବେଳେ ଉପକୃତ ହେଉଛି, ଆଉ ତିନି ଚାରିଟା ପିଲା ସାଙ୍ଗରେ ଆଣିଲା, କହିଲା ସିଏ ଯିବ, ସିଏ ଯିବ, ସିଏ ଯିବ। ସେଇଠୁ ମୋର ଆଇଡ଼ିଆଟା ଆସିଲା, ନାଇଁ ବସ୍ତିକି ଯିବି। ସେକ୍ସୁଆଲ୍।
ହେଇଥିଲା ଗୋଟେ ପିଲାଟେ, ତା ପାଇଁ ବି କାମ କରିଥିଲି। ସେ ପିଲାଟି କି ଥଇଥାନ କରେଇ ପାରିଛି, ପଢ଼ି ପାରିଲାନି, ସେଇଟା ଦୁଃଖର ବିଷୟ, କିନ୍ତୁ ଥଇଥାନ ହେଇପାରିଲା। ରୀତିମତ ତାଙ୍କ ସହିତ ଯେଉଁ ଟଚ୍, ତାଙ୍କ ସହିତ ଯେଉଁ ଆଫେକ୍ସନ୍, ତାଙ୍କ ସହିତ ଯେଉଁ ହୃଦୟର ସମ୍ପର୍କ, ସେ ଯେଉଁ ସମ୍ପର୍କ, ତାଙ୍କ ଯେଉଁ ଝାଳୁଆ ଗନ୍ଧଟା ମୋତେ ପସନ୍ଦ ଲାଗେ। ନା, ସେ ଝାଳ ଗନ୍ଧଟା ମୋ ଦେହରେ ବି ଅଛି। ସେଇ ଯେଉଁ ଆତ୍ମୀୟତା ଭିତରେ ସେମାନେ ମୋତେ ଜିଇଁବାର କଳା ଶିଖେଇଛନ୍ତି।
ଆଜି ଆମେ ଆସିକି ପହଞ୍ଚିଛୁ ଗୋଟେ ବସ୍ତି ଜାଗାରେ, ଯେଉଁ ଜାଗାରେ ପିଲାମାନଙ୍କୁ ନେଇ ଦିଦି ଏତେ ବଢ଼ିଆ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ସେଇ ବସ୍ତିରେ ଆମେ ତାଙ୍କର ହିଁ ଦୁଇ ଜଣ ଷ୍ଟୁଡେଣ୍ଟଙ୍କ ଠାରୁ ଦିଦିଙ୍କ ବିଷୟରେ କିଛି କଥା ଜାଣିବା ପାଇଁ ଆସିଛୁ।
ତା ପୁଣି ଦିଦିଙ୍କ ଅନୁପସ୍ଥିତିରେ, ଦିଦି ଏ ବିଷୟରେ ଜାଣିନାହାନ୍ତି। ଆମେ ତାଙ୍କ ପଛରେ ତାଙ୍କୁ ନ କହିକି ଆସିକି ଆମେ ଆଜି ପହଞ୍ଚିଛୁ। ପିଲାମାନଙ୍କୁ ପଚାରିବା ଦିଦିଙ୍କ ବିଷୟରେ।
ତମ ନାଁ?
ମୋ ନାଁ କେଶବ ରାଉତ।
କେଶବ ରାଉତ। କ'ଣ ପଢୁଛ?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ CRP ବରମୁଣ୍ଡାରେ 8Bରେ ପଢ଼ୁଛି।
8 କ୍ଲାସ୍ରେ ପଢୁଛ। ଆଚ୍ଛା କେଶବ, ଦିଦି ଯିଏ ତମକୁ ବସ୍ତିରେ ପାଠ ପଢ଼ାନ୍ତି, ତାଙ୍କ ଫାଙ୍କା ସମୟରେ ତମମାନଙ୍କ ସହିତ ଖେଳକୁଦ, ହସ ଖୁସି ସବୁ କରନ୍ତି, ମାନେ ଏଇସବୁ ଜିନିଷ କେବେଠୁ ଆରମ୍ଭ ହେଲାଣି? ତମେ ପିଲାଟି ଦିନୁ ଦିଦିଙ୍କୁ ଦେଖୁଛ?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମ ଶ୍ରେଣୀରେ ପଢ଼ୁଥିଲି ସେତେବେଳେ ମୁଁ ଦିଦିଙ୍କୁ ଦେଖୁଛି।
ଦିଦିଙ୍କୁ ମୁଁ ତ ଯେତେବେଳେ କ'ଣ ରେଣ୍ଟାଲ ସ୍କୁଲରେ ପଢ଼ୁନଥିଲି, ସେ ଟାଇମ୍ରୁ ଦିଦିଙ୍କଠୁ ମୋ ବଡ଼ ଭଉଣୀମାନେ ସେଠି ପଢ଼ୁଥିଲେ, ଟିକେ ଟିକେ ଶୁଣିଥିଲି ଯେ ରତ୍ନା ଦିଦିଙ୍କ ବିଷୟରେ। ତାପରେ ଯେତେବେଳେ ମୁଁ ଗଲି ଯେ ଦିଦି କ'ଣ, ମୁଁ ସେଇ ଟାଇମ୍ରେ ଦିଦିଙ୍କୁ ଫିଲ୍ କଲି ଆଡ଼ମିସନ୍ ପରେ ବହୁତ।
ଦିଦି caring।
ଆଚ୍ଛା, ଦିଦି କେମିତିକା?
ଦିଦି ବାଡ଼ାନ୍ତି ଆମକୁ ବେଳେବେଳେ। ବେଳେବେଳେ ବାଡ଼େଇ ସାରିଲା ପରେ ଯଦି ଆମେ କାନ୍ଦିଲୁ, ହଁ, ସେ କହିବେ କାହିଁକି କାନ୍ଦୁଛୁ, ତାପରେ ଆସିକି ଗେଲ କରିବେ। ତାପରେ ଅଳ୍ପ ଦିନ ଯାଇଥିବ, ପୁଣି କହିବେ ତୋତେ ଜୋରେ ବାଡ଼େଇ ଦେଲି କି ନାଇଁ? ହଁ, ନାଇଁ, ତାପରେ ଗେଲ କରିଦେବେ, ଚକୋଲେଟ୍ ଫକଲେଟ୍ ଦେବେ।
ଦିଦି ହେଉଛନ୍ତି ବହୁତ ଭଲ, ଯେଉଁଟାକି ଗୋଟେ ତାଙ୍କ ପାଖରେ ସବୁ, ଗୋଟେ ମାଆର କ୍ୱାଲିଟି, ଗୋଟେ ଦିଦିର, ଗୋଟେ ଗୁରୁମାଙ୍କର, ଆଉ ସବୁ ପ୍ରକାର, ଆଉ ଏମିତିକି ଗୋଟେ ଆଈ ମାଙ୍କର ବି ସ୍ନେହ ତାଙ୍କ ପାଖରେ ଅଛି। ସେ ସମସ୍ତଙ୍କୁ ବହୁତ ଭଲସେ ସ୍ନେହ କରନ୍ତି।
ସ୍କୁଲରେ ପାଠ ପଢୁଛ, ଅଲଗା ସାର୍ମାନଙ୍କ, ଟିଚରମାନଙ୍କ ଆଗରେ ପାଠ ପଢୁଛ, ସେମାନଙ୍କ ଠାରୁ ଦିଦି କାହିଁକି ଅଲଗା, କାହିଁକି ମାନେ ତମକୁ ବେଶୀ ପସନ୍ଦ?
ଆଜ୍ଞା, କାରଣ ଦିଦି ପାଠ ପଢ଼ାଇବା ସହିତ ଆମ ଘର ଭିତରେ ଆମକୁ ବିଭିନ୍ନ ଷ୍ଟାଇଲ୍ ଆକ୍ଟିଭିଟି କରୁଛନ୍ତି। ଆମକୁ ସମସ୍ତେ ସବୁ ସାର୍ ପାଠ ପଢ଼ାନ୍ତି କି ଆକ୍ଟିଭିଟି କରନ୍ତି, କିନ୍ତୁ ଦିଦି ଆସିବେ, ଆମକୁ ନାଚ କରିବେ, ଗୀତ କରିବେ। ଆଉ ଆମେ ସେଦିନ ଯେମିତି ସେଠିକି ଯାଇଥିଲେ, ସେମିତି ଆମକୁ ସମସ୍ତଙ୍କୁ ଯେମିତି ପାଠ ତାଙ୍କର ଦେଖିଛନ୍ତି ଆପଣ, ସବୁ ଯନ୍ତ୍ର ରଖିଛନ୍ତି ତାଙ୍କର।
ବହୁତ ଦିଦିଙ୍କୁ ରେସପେକ୍ଟ ବି କରେ, ଦିଦିଙ୍କୁ ବହୁତ ଧନ୍ୟବାଦ ବି ଦିଏ, ଆଉ ସେତିକି ବହୁତ ବହୁତ ଦିଦିଙ୍କୁ ଭଲ ବି ପାଏ।
କେତେ ପିଲା ତମ ଭଳିଆ ଦିଦିଙ୍କ ପାଖରେ ପଢିଛନ୍ତି ଆଉ କେତେ ପିଲାଙ୍କ ଜୀବନ ଦିଦି ବଦଳେଇଛନ୍ତି ବୋଲି ଭାବୁଛ?
ଏମିତି କି ଖାଲି ମୁଁ ନୁହେଁ, ମୋ ପଛରେ ଆହୁରି ପଛରେ ଆଗରେ ବି ଅଛନ୍ତି କି ଯେଉଁମାନଙ୍କୁ କି ଦିଦି ବହୁତ କେୟାର କରନ୍ତି, ଦିଦି ତାଙ୍କୁ ସପୋର୍ଟ କରନ୍ତି ପଢ଼ିବାରେ, ଖାଲି ପଢ଼ିବାରେ ନୁହଁ, ସବୁ କିଛିରେ ବି ଦିଦି ତାଙ୍କୁ ହେଲ୍ପ।
ଜାଗା ଖଣ୍ଡେ କରିନଥିଲି। ମୋର ସାଙ୍ଗମାନେ ହାଇଫାଇରେ ଥିଲେ, ମୋତେ ପଚାରନ୍ତି ଜାଗା କରିଛୁ? ମୁଁ କହିଲି ହଁ କରିଛି। କେଉଁଠି? ମୁଁ କହିଲି ହୃଦୟରେ, ସମସ୍ତଙ୍କ ହୃଦୟରେ ଜାଗା କରିଛି। ମୋର ଦରକାର ନାହିଁ ସେ ଜାଗା।
ବିଲକୁଲ।
ମୋର ଜାଗା ଏ ସମ୍ପତ୍ତି ତ ଅଳିକ ମାନେ ଧ୍ୱଂସ ହେଇଯିବ, ଇଏ ହେଇଯିବ। ମୋ
ନାଇଁ, ଆପଣ ଯେତିକି କରୁଛନ୍ତି, ଯାହା କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଇଲେ ବି ଲୋକ ସେତିକି କରିପାରିବେନି।
ନାଇଁ, ମୋର ସେ ତାଠୁ ଅଧିକ ସାଟିସ୍ଫ୍ୟାକ୍ସନ୍, ଯେଉଁ କୋଟି କୋଟି ଟଙ୍କାଠୁ ସାଟିସ୍ଫ୍ୟାକ୍ସନ୍ର ଲେବୁଲ୍ ଏତେ ହାଇ ଯେ ମୁଁ ଟଙ୍କାକୁ ପଛ କରିଦେଇ ମୋ ଛୁଆଙ୍କୁ ଛାଡ଼ିଦେଲି।
ବିଲକୁଲ।
ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଖେଳ ମାଧ୍ୟମରେ ପିଲା ଶିଖିବା ପାଇଁ ପ୍ରସ୍ତୁତ କରାଯାଇଛି। ଏଗୁଡ଼ା ସବୁ ସଂଖ୍ୟା ଭିତରେ ଲୁଚିକି ରହିଛି। ଏଥିରେ ଗୋଟେ ମ୍ୟାଥ୍ ମ୍ୟାଜିକ୍ ଅଛି, ପିଲାମାନେ ଦେଖେଇଛନ୍ତି। ଆଉ ଯେଉଁଗୁଡ଼ାକ ମୌଳିକ ଧାରଣା, ଶିକ୍ଷାର ମୌଳିକ ଧାରଣା, ଯେମିତି ସଂଖ୍ୟା ଜାଣିବା, ଯୋଗ, ବିୟୋଗ, ଗୁଣନ ଆଉ ଭାଗ, ଏଥିପାଇଁ ମୁଁ ଏଗୁଡ଼ିକ ନିଜେ ପ୍ରସ୍ତୁତ କରିଛି।